ମୁଁ ସିନା ଅନ୍ଧ ଆଜ୍ଞା, ମୁଁ ସିନା ଦେଖି ପାରୁନାହିଁ, ସରକାର ଆଉ ଦେଖି ପାରୁନାହିଁ, ସରକାର ଆଉ ଅନ୍ଧ କି?
ମୁଁ ସିନା ଅନ୍ଧ, କଣ ପ୍ରଶାସନ ବି ଅନ୍ଧ? କାହିଁକି ଆଜି ଯାଇ ଆମ ଗାଁକୁ ପଡ଼ିନି ପ୍ରଶାସନର ଦୃଷ୍ଟି? ଆଜି ପ୍ରଶାସନକୁ ଆନ୍ଦୋଳିତ କରିବା ଭଳି ପ୍ରଶ୍ନ ପଚାରିଛି ଜଣେ ଅନ୍ଧ। ମୁଁ ଜନ୍ମରୁ ଅନ୍ଧ ହେଲି ବୋଲି ପ୍ରଶାସନ ବି ଅନ୍ଧ ହୋଇଗଲା କଣ? ତାଙ୍କୁ ବି ଆମମାନଙ୍କର ସମସ୍ୟା ଦେଖାଯାଉନି? ଆଜି ଏମିତି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି ଏ ଦିବ୍ୟାଙ୍ଗ ଜଣକ। କାରଣ ଆଜିଯାଏ ପ୍ରଶାସନର ଦୃଷ୍ଟି ପଡ଼ିନି, ଯେଉଁ କାରଣରୁ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗ୍ରାମର ଗ୍ରାମବାସୀ।
ମୁଁ ସିନା ଅନ୍ଧ ଆଜ୍ଞା, ମୁଁ ସିନା ଦେଖି ପାରୁନାହିଁ, ସରକାର ଆଉ ଦେଖି ପାରୁନାହିଁ, ସରକାର ଆଉ ଅନ୍ଧ କି? କେତେଥର କମ୍ପ୍ଲେଣ୍ଟ କରିବେ କରିଲେ ବି ଏ ରାସ୍ତା କିଛି ହେଉନାହିଁ ଏକା। ଏ ରାସ୍ତା କେବେ ହେବ? ଏ ରାସ୍ତା ଟିକେ ଜଲ୍ଦି ହେଇଥିଲେ ଭଲ ହେଇଥାନ୍ତା, ମୁଁ ଚାଲିବାକୁ ବି ଭଲ ହେଇ ଚାଲିଥାନ୍ତୁ। ଏ ରାସ୍ତାରେ ଚାଲୁ ଚାଲୁ ବର୍ଷା ଟାଇମ୍ରେ ବୋଲେ ଏଠି ମୁଁ ପଡ଼ି ଏକା ଯାଉଛି। କାଦ ଏଟା କାଦ ବୋଲେ ଜାଣିପାରୁନାହିଁ, ଏଟା କେଉଁଠି ସେ କିଛି ଅଛି ବୋଲେ ଜାଣିପାରୁନାହିଁ ଆଜ୍ଞା, ସେଟା ପାଇଁ ପଡ଼ିଯାଉଛି ଏଠି।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ମୁଣ୍ଡିବଳସା ଗ୍ରାମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ହେଲେ ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରିନାହିଁ, ଯେଉଁ କାରଣରୁ ଜରୁରୀକାଳୀନ ପରିସ୍ଥିତି ସମୟରେ ଗ୍ରାମରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ଫଳରେ ଖଟିଆରେ ବୁହା ହେଉଛନ୍ତି ରୋଗୀ। ପିଇବା ପାଣି କଥା ନ କହିଲେ ଭଲ। ଆଜକୁ 5 ମାସ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଛି ସୋଲାର ଡମ୍ପ, ଯେଉଁ କାରଣରୁ ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ କେନାଲ ପାଣି ଉପରେ ନିର୍ଭର କରୁଛନ୍ତି। ଅପରିଷ୍କାର ପାଣି ବ୍ୟବହାର କରିବା ଦ୍ୱାରା ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି।
ପାଣି ଅସୁବିଧା ହେଉଛି। ଆରେ ଆମ ଗାଁରେ ପାଣି କିଛି ନାହିଁ, ଏମିତି ନଦୀ ବି କିଛି ନାହିଁ। ଆରି ସେ ଆମ ଗାଁରୁ 1 କିଲୋମିଟର ହେବ, ସେଠାରୁ କେନାଲ ପାଣି, ସେ କେନାଲ ପାଣି ଆସୁଥିବାରୁ ସେଠରୁ ଆଣି ଯାଉଛୁ। ଗୋଟେ ଦିନ ପାଣି ଆସୁଛି, ଗୋଟେ ଦିନ ପାଣି ଆସୁନାହିଁ। ସେ ପାଣି ବି ଭଲ ପାଣି ନାହିଁ, କାଦୁଅ ପାଣି ଆସୁଛି।
ଆଜି ଏମିତି ଅସହ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ଗ୍ରାମ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ ନା ଏହି ଦିବ୍ୟାଙ୍ଗ ପରି ଅନ୍ଧ ପାଲଟିଯିବ, ତାହା ସମୟ ହିଁ କହିବ। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।